ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ରୂପକ, ମାତୃପ୍ରସାଦ ଏବଂ ପ୍ରଭୁ ପ୍ରସାଦ। ପଞ୍ଚମ ଦଳରେ ଅଛନ୍ତି ମାନସୀ, ଲିପ୍ସା ଏବଂ ଅର୍ପିତା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତକ୍ଷର ଦାୟିତ୍ୱ ମୋର। ମନରେ ତୁ ବାଇ ମନରେ ଦର୍ଶନ କର ତୁ ଦାରୁ ବ୍ରହ୍ମଙ୍କୁ। ମନରେ ତୁ ବାଇ ମନରେ ଦର୍ଶନ କର ତୁ ଦାରୁ ବ୍ରହ୍ମଙ୍କୁ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ସେଇ କାଳିଆ ଠାକୁର ବେଣୁ ପାଣିକୁ। ମନରେ ମନରେ ତୁ ବାଇ ମନରେ ଦର୍ଶନ କର ତୁ ଦାରୁ ବ୍ରହ୍ମଙ୍କୁ, ଦର୍ଶନ କର ତୁ ଦାରୁ ବ୍ରହ୍ମଙ୍କୁ। ଦର୍ଶନ କର ତୁ ଦାରୁ ବ୍ରହ୍ମଙ୍କୁ। ଅନ୍ତକ୍ଷର ବାହାରି ଆସିଲା କ। ଏଇ କ ଅକ୍ଷର ଆଜି ଅଧ୍ୟାୟ କିଏ ଆରମ୍ଭ କରିବେ ଭଜନ କ ଅକ୍ଷରରେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସଠିକ ଉତ୍ତର ଯିଏ ଦେବ ସିଏ ଆରମ୍ଭ କରିବ କ ଅକ୍ଷରରେ ଭଜନ। ପ୍ରଶ୍ନ ହେଲା, ଶାଶୁ ବୋହୂ ପୁରା ଅଣ୍ଟାରେ ଲୁଗା ଭିଡ଼ିକିରି କଜିଆ କରୁଥିଲେ। ଶାଶୁ ବୋହୂଙ୍କର କଜିଆ ଗୋଟେ ପାରମ୍ପରିକ କଥା। ଯେତେ ମନ ମିଶିଲେ ବି କୋଉଠି ନା କୋଉଠି ଏମିତି କାହିଁ ଚାଲିଲୁ, ସେଟା କାହିଁ ଫୁଟଣଟା କାହିଁକି ଏମିତି କଲୁ, ଟିକେ ଚାଲିବ ସେଟା। ଯେତେ ମଡର୍ଣ୍ଣ ହେଲେ ମଧ୍ୟ ଚାଲିବ। ଚାଲିଥିଲା ଜୋରରେ ଝଗଡ଼ା, ହଠାତ୍ ଲାଇନ୍ କଟିଗଲା, ଶାଶୁ ବୋହୂଙ୍କ ଝଗଡ଼ା ବନ୍ଦ ହେଇଗଲା, ପୁରା ଷ୍ଟପ୍। କାହିଁକି? ଆଚ୍ଛା, ମଧ୍ୟମ ଦଳ ହାତ ଉଠେଇଛନ୍ତି। କ'ଣ ହେଇଛି କହିଲ?
ସାର୍, ଟିଭି ସିରିଏଲରେ ଲାଗିଥିଲା ବା ଝଗଡ଼ା।
ଓହୋ, ଟିଭି ସିରିଏଲରେ, ଶାଶୁ ବୋହୂ ସିରିଏଲରେ ଝଗଡ଼ା ଲାଗିଥିଲା, ଲାଇନ୍ କଟିଗଲା, ଟିଭି ବନ୍ଦ ହେଇଗଲା। ସଠିକ ଉତ୍ତର, ଚାଲାକ କରିଛ ତମେ। ସଠିକ ଉତ୍ତର। କ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। ପୁରା ମସାଜ କରିକିରି ପୁରା। କ'ଣ ଗୋଟେ ଟାର୍ଗେଟ ଅଛି କି?
ଆଜ୍ଞା।
କେତେ ପଡ଼ିଲା?
1। ରୂପକ ଭାଇ, ଆଜ୍ଞା।
ଟାର୍ଗେଟ ଥିଲା? ଇସ୍, ରୂପକ, ଦେଖିବା କ।
ଅଛି। କାହିଁ ଅଛ ନାଥ ପରାଣ ଦେବତା, କାହିଁ ଅଛ ନାଥ ପରାଣ ଦେବତା, ଦେଖା ଦିଅ ମୋତେ ଥରେ, ଦେଖା ଦିଅ ମୋତେ ଥରେ। ଭବ ପାରାବାରେ ବିଷମ ପ୍ରହରେ, ଭବ ପାରାବାରେ ବିଷମ ପ୍ରହରେ, ଏ ହୃଦୟ ମୋର ଭରେ। କାହିଁ ଅଛ ନାଥ ପରାଣ ଦେବତା, ଦେଖା ଦିଅ ମୋତେ ଥରେ, ଦେଖା ଦିଅ ମୋତେ ଥରେ।
ଥରେ ହେ। ହ ଅକ୍ଷର ବାଜି ଛାଡ଼ିଦେଲେ, ମୁଁ ଭାବିଥିଲି ରରେ ସରିବ। ଥରେ ନାଇଁ, ଥରେ ହେ। ହ ଅକ୍ଷର ଭଜନ ଭାବୁଥାଅ ପଞ୍ଚମ ଦଳ, କାଠି ଗଡ଼େଇ ଦିଅ ମଧ୍ୟମ। କେତେ ଆସିଲା ମାତୃପ୍ରସାଦ?
ସାର୍, 3 ପଡ଼ିଛି।
3 ହେ।
ଫେରେଇ ଦେଲେ।
ଦେଖିବା।
ହାୟ ରେ ହାୟ, ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ଯମୁନା କୂଳେ ନାହିଁ ସେ, କଦମ୍ବ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ଯମୁନା କୂଳେ ନାହିଁ ସେ, କଦମ୍ବ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରାଜା କୁଆଡ଼େ ଗଲା?
ଆଉ ତାହେଲେ ଜମାଣିଆ ଗୀତ କହ୍ନେଇ ରାଜା କୁଆଡ଼େ ଗଲା? ଏଇଠି ଅଛି, ଏଇଠି ନାହିଁ, କେତେବେଳେ କୁଆଡ଼େ ସେ ପଳେଇବ ତାର କିଛି ହିସାବ ନାହିଁ। ଛୁ ମନ୍ତର କହ୍ନେଇର ନଟଖଟିଆ ଗୁଣ। ଓକେ, ଲ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ। ଲ ଅକ୍ଷରରେ ଭଜନ ବାବୁତା କାଠି ପଞ୍ଚମ କାଠିଗଡ଼ା।
ମାତୃଭାଇ, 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 ମାତୃଭାଇ।
କେତେ ଆସିଲା? କେତେ ଆସିଲା?
2 ପଡ଼ିଲା।
ନାଇଁ ସାର୍, ଆମର ଗୋଟେ ସାର୍ ଅବଜେକ୍ସନ ଅଛି।
ସାର୍, ଅର୍ପିତା କ'ଣ ବୋଧେ ଗୁଣ
ଅର୍ପିତା କ'ଣ ଗୋଟେ କରୁଛି, ମାନେ କ'ଣ ଗୋଟେ ଜାଣିଛି ଗୋଟେ।
ସେ ବା ନାହାକାଣି ହେଇଛି।
ସେ ଆଗରୁ କହିଦେଲା ବେଳକୁ ମାନେ ମାତୃ ନାଁଟା ପଡ଼ିଯାଉଛି।
ସେ ନା
ଅଛି ସାର୍, ଅଛି।
ଇଏ ହେଉଛି, ତାକୁ କହନ୍ତି କାକତାଳିକ ନ୍ୟାୟ। କାକତାଳିକ ନ୍ୟାୟ ମାନେ କୁଆ ଉଡ଼ିବାକୁ ତାଳ ପଡ଼ିବାକୁ। ସମସ୍ତେ ଭାବିବେ କୁଆ ଉଡ଼ିଗଲା ବୋଲି ତାଳଟା ପଡ଼ିଲା। ନାଇଁ, ସେ ମନକୁ ମନ ତାଳ ପଡ଼ିବାର ଥିଲା, କୁଆଟା ଉଡ଼ିବାର ଥିଲା। କାକତାଳିକ ନ୍ୟାୟ। ସେ ଡାକି ଦଉଛି, ସେମିତି କ'ଣ କାଠି ଗଡ଼ିଯିବ କି? ସେ ଯାହା ଡାକୁଛି ପଡ଼ିଯାଉଛି କାକତାଳିକ ନ୍ୟାୟରେ। ଦିଅ, ଗାଅ।
ଅଛି ସାର୍, ଅଛି।
ଲରେ ମାତୃ।
ଲଲିତ ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଲ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଲ, ମଧୁକର ନିକର କରମ୍ବିତ କୋକିଲ, କୁଚିତ କୁଞ୍ଜ କୁଟୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଲ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନ କୋମଲ ମଲୟ ସମୀରେ।
ଗୀତ ଗୋବିନ୍ଦରୁ ପଦେ ଆସିଗଲା ସମୀରେ। ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ ଦେଖିବା ପ୍ରଭୁ ପ୍ରସାଦ। ଆଚ୍ଛା, କେତେ ଆସିଲା?
2 ପଡ଼ିଛି।
2। ଆଚ୍ଛା, 2। ଟାର୍ଗେଟ ତ ନଥିଲା?
ନା, ମୋର ଟାର୍ଗେଟ ନାହିଁ।
କିଛି ନାହିଁ, ଟାର୍ଗେଟ ନାହିଁ।
ଯିଏ ପଡ଼ିବ ସେ ଗାଇପାରିବ, ଯିବ, ନହେଲେ ନାହିଁ ତ ପାତାଳି।
ଅଛି। ଆଉ ଦେଖିବା।
ନାଇଁ, ଆମେ ଗାଇବୁ, ଗାଇବୁ, ପାତାଳି ଯିବୁ।
ଲିପ୍ସା।
ରାସେ ହରି ମେହ ବିହିତ ବିଳାସಂ, ରାସେ ହରି ମେହ ବିହିତ ବିଳାସಂ, ସ୍ମରତି ମନୋ ମମ, ସ୍ମରତି ମନୋ ମମ କୃତ ପରିହାସಂ, ହରି ମେହ ବିହିତ ବିଳାସಂ, ରାସେ ହରି ମେହ ବିହିତ ବିଳାସಂ।
ଓ, ଓକେ, ମାନେ ଗୀତ ଗୋବିନ୍ଦର ଜବାବ ବି ଗୀତ ଗୋବିନ୍ଦର ଦିଆହେଲା।
ଆଜ୍ଞା।
ବିଳାସମ ମ ଅକ୍ଷର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼େଇ ଦିଅ ପଞ୍ଚମ। କେତେ?
3।
3। ଆଚ୍ଛା, 3କୁ ଆସିଲା। ତମେ ପକେଇଥିଲ 2 ଦେଇଥିଲ, ସେ 3 ଫେରେଇଲେ ତମକୁ।
ଆମେ ସସମ୍ମାନ ଫେରେଇ ଦେଲୁ।
ମୁଁ ଜାଣିକି ଦେଇନି।
ମୃଗୁଣୀ ଭାବି ମୁଁ ସ୍ୱୀକାର କଲି ପ୍ରଭୁ, ମୃଗୁଣୀ ଭାବି ମୁଁ ସ୍ୱୀକାର କଲି ପ୍ରଭୁ, କ୍ଷମା କର ଦୋଷ ହେ ବଂଶୀଧର। ପାରିଲିନି ଚିହ୍ନି ତୁମ ଶ୍ରୀ ପୟର, ପାପୀ ଯାର ମୁଁ ଯେ କ୍ଷମଣ ମାତ୍ର ପ୍ରଭୁ, କ୍ଷମା କର ଦୋଷ ହେ ବଂଶୀଧର। ମୃଗୁଣୀ ଭାବି ମୁଁ ସ୍ୱୀକାର କଲି ପ୍ରଭୁ, କ୍ଷମା କର ଦୋଷ ହେ ବଂଶୀଧର।
ବଢ଼ିଆ ହେଇଛି ଲେଖାଟା। ଜାରା ଶବରର କଥା, ଶ୍ରୀକୃଷ୍ଣଙ୍କର ଅନ୍ତିମ ସମୟର କଥା। ମୃଗୁଣୀ ଭାବିକି ତୀର ମାରିଦେଲା, ଶ୍ରୀକୃଷ୍ଣଙ୍କ ପାଦରେ ଯାଇ ବାଜିଲା। ବହୁତ ସେ କାହାଣୀ, ବହୁତ କଥା।
ର ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ। ମଧ୍ୟମ ପାଖରୁ ମଧ୍ୟମ କାଠି ଗଡ଼େଇ ଦିଅ। କ'ଣ ଆସିଲା?
ଏକ।
ଏକ। ଆଚ୍ଛା, ଏକ। ଦେଖିବା।
ରଖି କେଉଁ ଅଭିମାନ ମୋତେ କରିଦେଲ ପର, ରଖି କେଉଁ ଅଭିମାନ ମୋତେ କରିଦେଲ ପର, ମୋ କର୍ମ ବା ମୋ ଫଳ ସତେ ମୋତେ ଗୁଞ୍ଜି ଦେଲ, ମୋ କର୍ମ ବା ମୋ ଫଳ ସତେ ମୋତେ ଗୁଞ୍ଜି ଦେଲ, ଭାଗ୍ୟ ବିଧାତା ପ୍ରଭୁ ମୋର ପରାଣ ଧନ, ଭାଗ୍ୟ ବିଧାତା ପ୍ରଭୁ ମୋର ପରାଣ ଧନ, ରଖି କେଉଁ ଅଭିମାନ ମୋତେ କରିଦେଲ ପର, ମୋ କର୍ମ ବା ମୋ ଫଳ ସତେ ମୋତେ ଗୁଞ୍ଜି ଦେଲ, ମୋ କର୍ମ ବା ମୋ ଫଳ ସତେ ମୋତେ ଗୁଞ୍ଜି ଦେଲ।
ଗୁଞ୍ଜି ଦେଲ। ଲ ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ ଲାଗିଲା। ଭଜନ ଭାବୁଥାଅ, କାଠି ଗଡ଼େଇ ଦିଅ। ପଞ୍ଚମ ଗଡ଼ା। କେତେ କେତେ?
ମୋର ଜମା ଭୁଲ ନାହିଁ।
ଆଉ?
ମାତୃଭାଇ।
ଗାଁ ଲରେ।
ଅଛି। ଲକ୍ଷ୍ମୀ ଛଡ଼ା ହୋଇ ଯେବେ ଦୁଇ ଭାଇ, ଲକ୍ଷ୍ମୀ ଛଡ଼ା ହୋଇ ଯେବେ ଦୁଇ ଭାଇ ବାର ଦ୍ୱାର ବୁଲୁଥିଲେ, ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ? ଖାଲି ପଡ଼ିଥିଲା ଶ୍ରୀମନ୍ଦିର, ଖୋଲା ନଥିଲା ସିଂହ ଦୁଆର। ଖାଲି ପଡ଼ିଥିଲା ଶ୍ରୀମନ୍ଦିର, ଖୋଲା ନଥିଲା ସିଂହ ଦୁଆର। ଅତି ଅଲି ଅଳି ଭଉଣୀ କି ପୁଣି କାହା ପାଖେ ଛାଡ଼ିଗଲେ? ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ? ସୁଭଦ୍ରା କୋଉଠି ଥିଲେ?
ଓକେ, ଲ ଦେଇଥିଲ, ଲ ଲିଅ, ଲ ଲିଅ। ଓକେ, ଗୋଡ଼େଇ ଦିଅ କାଠି। କ'ଣ ଆସିଲା?
ତିନି ପଡ଼ିଛି।
ତିନି। ଆଚ୍ଛା, ତିନି।
ଲୀଳାମୟ ହେ ତୁମ ଲୀଳା ଗୋଚର, ଲୀଳାମୟ ହେ ତୁମ ଲୀଳା ଗୋଚର, ନିରାକାର ହୋଇ ତୁମେ ନେଇଛ ଆକାର, ନିରାକାର ହୋଇ ତୁମେ ନେଇଛ ଆକାର, ଲୀଳାମୟ ହେ ତୁମ ଲୀଳା ଗୋଚର, ଲୀଳାମୟ ହେ ତୁମ ଲୀଳା ଗୋଚର, ନିରାକାର ହୋଇ ତୁମେ ନେଇଛ ଆକାର, ନିରାକାର ହୋଇ ତୁମେ ନେଇଛ ଆକାର, ଲୀଳାମୟ ହେ ତୁମ ଲୀଳା ଗୋଚର, ଲୀଳାମୟ ହେ ତୁମ ଲୀଳା ଗୋଚର।
ଆଉ କ'ଣ ହବନି କ'ଣ? ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଶବ୍ଦ ଦେବି, ତମେମାନେ ସେଇ ଶବ୍ଦର ସମଅର୍ଥବୋଧକ, ଓକେ, ସମଅର୍ଥବୋଧକ, ଓକେ, ବହି, ବହି ହେଲେ ପୁସ୍ତକ, ସମଅର୍ଥ ସେଇ ଏକା କଥା। ସେମିତି ଶବ୍ଦ ତୁମେ ବାଛିବ, ଯେଉଁ ଗୀତ ଆସିବ, ଯେଉଁ ଶବ୍ଦ କହିବ, ସେଇ ଅନୁସାରେ ଗୀତ ଗାଇବ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ସାଙ୍ଗ। ସାଙ୍ଗ, ସାଙ୍ଗ ସମର୍ଥବୋଧକ।
ମିତ୍ର।
ମିତ୍ର, ମିତ୍ର।
ବନ୍ଧୁ।
ବନ୍ଧୁ, ବନ୍ଧୁଟା ଅଲଗା ଜିନିଷ, ବନ୍ଧୁବାନ୍ଧବ ସେ ଗୋଟେ ଅଲଗା ଜିନିଷ। ହଁ, ମାନେ ଧରି ନେବା, ଓକେ।
ସଙ୍ଗାତ।
ସଙ୍ଗାତ, ସଙ୍ଗାତ, ସାଙ୍ଗ, ସଙ୍ଗାତ।
ସଙ୍ଗାତରେ ମୋର ଗୋଟେ ଭଲ ଗୀତ ମନେ ଅଛି।
ସଙ୍ଗାତ।
ଗାଅ ଅଛି।
ସାର୍, ମୁଁ ଗାଉଛି।
କୋଉଥିରେ?
ସଙ୍ଗାତ ଶବ୍ଦରେ।
ଓକେ, ସଙ୍ଗାତରେ ଗାଅ।
ଆସ ଦେଖି ଯିବା ସଙ୍ଗାତ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। ଆସ ଦେଖି ଯିବା ସଙ୍ଗାତ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। ଭାଇ ଭଗ୍ନୀ ଧରି ବିଜେ କରିଛନ୍ତି, ଭାଇ ଭଗ୍ନୀ ଧରି ବିଜେ କରିଛନ୍ତି, ଉଡୁଛି ପତିତ ପାବନ ନେତ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ।
ସଙ୍ଗାତ, ସଙ୍ଗାତ ପାରି। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଜଗତ। ଜଗତର ସମର୍ଥ ବୋଧକ?
ଦୁନିଆ।
ହଁ, ଦୁନିଆ, ଦୁନିଆ ହଉ, ଦୁନିଆ।
ବିଶ୍ୱ।
ବିଶ୍ୱ, ଜଗତ, ହଁ, ଜଗତ।
ସଂସାର।
ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ, ହଁ, ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡରେ ମୁଁ ଗାଉଛି, ବ୍ରହ୍ମାଣ୍ଡରେ ଗାଉଛି।
ବ୍ରହ୍ମାଣ୍ଡ।
ଆଜ୍ଞା।
ବାह ବାह, ଦେଖିବା।
କୋଟି ବ୍ରହ୍ମାଣ୍ଡ ସୁନ୍ଦର ତୁହିରେ କଳା ଠାକୁର, ଆହୁରି ସୁନ୍ଦର ହେଲୁ ହୋଇ ନବ କଳେବର। କୋଟି ବ୍ରହ୍ମାଣ୍ଡ ସୁନ୍ଦର ତୁହିରେ କଳା ଠାକୁର, ଆହୁରି ସୁନ୍ଦର ହେଲୁ ହୋଇ ନବ କଳେବର, ଆହୁରି ସୁନ୍ଦର ହେଲୁ ହୋଇ ନବ କଳେବର, ଆହୁରି ସୁନ୍ଦର ହେଲୁ ହୋଇ ନବ କଳେବର।
ଛୋଟ ଗୀତରେ କିନ୍ତୁ ହଁ, ବ୍ରହ୍ମାଣ୍ଡ କିନ୍ତୁ ଶବ୍ଦ ତ ପାରି ହେଇଛି ଆଉ।
ଛୋଟ ଗୀତଟି।
ଅସୁବିଧା କିଛି ନାହିଁ, ଓକେ ଅଛି, ଓକେ। ମଧ୍ୟମ, ତମମାନଙ୍କ ପାଇଁ ମୋର ଗୋଟେ ବଢିଆ ଶବ୍ଦ ରାହା। ରାହା ମାନେ ବୁଝିପାରୁଛ? ଯୋଉ ରାହା ଧରିବା।
ରାହା ଧରିବା।
ରାହାଟା ସବୁଥିରେ ଦରକାର, ଗାଇବାରେ ବି ଦରକାର, ଆଥଲେଟିକରେ ଦରକାର। ରାହା କୋଉଥିରେ ଦରକାର ନାହିଁ? ସବୁଥିରେ ରାହା ଦରକାର। କେବଳ ଶୋଇବା ବେଳେ ରାହା ଦରକାର ନାହିଁ। ଖେଳରେ, କବାଡ଼ିରେ ବେଶୀ ରାହା ଦରକାର, ମାନେ କିଏ କେତେ ସମୟ କବାଡ଼ି କହି ଖେଳିପାରିବ? ଆଉ ଗୀତ ଗାଇବାରେ ତ ରାହା ନିହାତି ଦରକାର। ଉପର ସାକୁ ତା ମାନେ ତାର ସପ୍ତକ ସା ଲାଗିକି ରହିବ, ରାହା ଯେତେ ଯିବ ଗଳା ସେତେ ଖୋଲିକି ଯିବ। ଓକେ, ରାହାର ସମର୍ଥ ବୋଧକ?
ସାର୍, ନିଶ୍ୱାସ।
ନିଶ୍ୱାସ, ହଁ, ନିଶ୍ୱାସ।
ନିଶ୍ୱାସରେ ମୋ ପାଖରେ ଅଛି।
ଅଛି ତ?
ସାଙ୍ଗେ ସାଙ୍ଗେ ମିଳିଗଲା, ଦେଖିବା।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ଓକେ, ଓକେ, ସୁନ୍ଦର ପ୍ରଭୁ ପ୍ରସାଦ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଗୋଟେ ସହଜ ଶବ୍ଦ, ପ୍ରଚଳିତ ଶବ୍ଦ, ଭଜନରେ ବେଶୀ, କୃଷ୍ଣଙ୍କ ପାଖରେ ବେଶୀ, ମୁରଲୀ। ମୁରଲୀର ସମର୍ଥ ବୋଧକ?
ବଂଶୀ।
ବଂଶୀ।
ବଇଁଶୀ।
ବଇଁଶୀ।
ବଇଁଶୀ, ବଂଶୀ ହଉ ହେଲା, ବଇଁଶୀ।
ବଇଁଶୀରେ ଗାଇବେ।
ବେଣୁ, ଆଚ୍ଛା।
ବେଣୁ, ଆଚ୍ଛା, ବଇଁଶୀ।
ବଇଁଶୀ, ବଇଁଶୀ, ବଇଁଶୀ।
ବଂଶୀ ନା ବଇଁଶୀ?
ବଇଁଶୀ।
ବଇଁଶୀ, ତିନି ଅକ୍ଷର।
ଆଜ୍ଞା।
ହଉ, ଗାଅ।
ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର
ବଇଁଶୀ। ଓକେ, ପାରି ହେଇଯାଇଛି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଗୋଟେ ଶବ୍ଦ ହେଲା, ବୁଝିପାରିବ ଗୋଟେ?
ଅତି ଆନନ୍ଦ।
ଆନନ୍ଦ।
ଆନନ୍ଦ ହଉଛି ଶବ୍ଦ, ଆନନ୍ଦର ସମର୍ଥ ବୋଧକ।
ଖୁସି।
ଖୁସି।
ଖୁସି,
ସୁଖ।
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 ସୁଖରେ ସାର୍ ମୋର ଗୋଟେ ମନେ ଅଛି।
ସୁଖ।
ଆଜ୍ଞା।
ଗା।
ଗୀତ। ଜୟ ଜୟ ଭୋଳା ଶଙ୍କର ଶଙ୍କର, ସାହା ତୁମେ ସୁଖ ଦୁଃଖର ଠାକୁର, ଜୟ ଜୟ ଭୋଳା ଶଙ୍କର। ଶିବ ଶିବ ହେ ମହାଦେବ, କାନ୍ଧେ ଧରି ସତୀର ଶବ, ତିନି ପୁରେ କଲ ତାଣ୍ଡବ, ହର ହର ଗଙ୍ଗାଧର ରମାବର ହେ, କପାଳ ମୋଚନ ନାମ ତୋମର। ଜୟ ଜୟ ଭୋଳା ଶଙ୍କର ଶଙ୍କର, ସାହା ତୁମେ ସୁଖ ଦୁଃଖର ଠାକୁର, ଜୟ ଜୟ ଭୋଳା ଶଙ୍କର ଶଙ୍କର, ସାହା ତୁମେ ସୁଖ ଦୁଃଖର।
ସୁଖ ଆସିକି ଏଠି ଅଛି।
ସୁଖ, ସୁଖ।
ସୁଖ ପାରି ହେଇଯାଇଛି, ପାରି ହେଇଯାଇଛି। ପଞ୍ଚମ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ପୂର୍ଣ୍ଣମୀ। ପୂର୍ଣ୍ଣମୀ।
ପୂର୍ଣ୍ଣମୀ ଚାନ୍ଦ, ପୂର୍ଣ୍ଣମୀ।
ପୁନେଇ।
ପୁନେଇ, ଓକେ।
ପୂର୍ଣ୍ଣିମା।
ପୂର୍ଣ୍ଣିମା, ହଁ, ପୂର୍ଣ୍ଣମୀ, ପୂର୍ଣ୍ଣିମା, ପୁନେଇ, ହଁ, ପୁନେଇ ଗାଅ।
ପୁନେଇ, ପୁନେଇ।
କାର୍ତ୍ତିକ ପୁନେଇ ଆସିଲା ଘନେଇ, କାର୍ତ୍ତିକ ପୁନେଇ ଆସିଲା ଘନେଇ, ଗାଁ ଲାଗେ ବୈକୁଣ୍ଠ, ଚଉରା ମୂଳରେ ଆକାଶ ଦୀପରେ, ଚଉରା ମୂଳରେ ଆକାଶ ଦୀପରେ, ମୁରୁଜର ଚମକ, ମୁରୁଜର ଚମକ। ସେ ତ ସକାଳୁ ଯାଇ ଦେବା ଡଙ୍ଗା ଭସେଇ, ସେ ତ ସକାଳୁ ଯାଇ ଦେବା ଡଙ୍ଗା ଭସେଇ, ସାଧବ ପୁଅଙ୍କର କଥା ଗାଥା ସବୁ ମନେ ପକେଇ। କାର୍ତ୍ତିକ ପୁନେଇ ଆସିଲା ଘନେଇ, କାର୍ତ୍ତିକ ପୁନେଇ ଆସିଲା ଘନେଇ, ଗାଁ ଲାଗେ ବୈକୁଣ୍ଠ, ଚଉରା ମୂଳରେ ଆକାଶ ଦୀପରେ, ଚଉରା ମୂଳରେ ଆକାଶ ଦୀପରେ, ମୁରୁଜର ଚମକ, ମୁରୁଜର ଚମକ।
ଆଚ୍ଛା, ପୁନେଇ, କାର୍ତ୍ତିକ ପୁନେଇ, ଓକେ। ସେଇ ଗୀତରୁ ମୋର ଗୋଟେ ଶବ୍ଦ ମନେ ପଡ଼ିଲା, ଡଙ୍ଗା। ତମମାନଙ୍କ ପାଇଁ ଡଙ୍ଗା ସମର୍ଥବୋଧକ ଶବ୍ଦ କୁହ।
ନା।
ନା, ନା।
ନାବ।
ନାବ, ନାବ।
ନୌକା।
ନୌକା।
ନୌକାରେ ମୋ
ନୌକା ଅଛି।
ନୌକା।
ଅଛି, ଅଛି।
ଅଛି।
ନୌକା ଗାଅ।
ନୌକା ମୋର ଭାସି ଯା, ଆକା ମା ବଇ କହି ଯା, ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା, ମାସକ ଧର୍ମ ମୋର ପାନ ଗୁଆ ତୋର, ଏଥିକୁ ସାଥୀ ମୋର କାଳିଆ ଠାକୁର। ଉଡ଼ୁଥାଉ ଧର୍ମ ଧ୍ୱଜା, ଉଡ଼ୁଥାଉ ଧର୍ମ ଧ୍ୱଜା, ଦୂରେ ଦୂରେ ଯା ରେ ଯା ଯା, ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା, ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା।
ଯଥା ସମୟରେ ମନେ ପଡ଼ିଯାଇଛି ନୌକା, ନା, ନାବ, ନୌକା। ନୌକାରେ ମୁଁ ଗାଇବି। ବଢ଼ିଆ ଗାଇଲ ପ୍ରଭୁ ପ୍ରସାଦ। ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ସଙ୍ଗିନୀ। ସଙ୍ଗିନୀର ସମର୍ଥ ବୋଧକ?
ସଜନୀ।
ସଜନୀ, ଓକେ।
ସଖୀ।
ସଖୀ, ଓକେ।
ସଖୀ ମୁଁ ଗାଇବି।
ମିତଣୀ।
ସଖୀ।
ମିତଣୀ।
ସଖୀରେ ଗାଇବି।
ସଖୀ, ବାବା, ଦେଖିବା ସଖୀ।
ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲୋ ସମାପ୍ତ ଜନ ଶ୍ରୀହରି ଶୟନ। ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲୋ ସମାପ୍ତ ଜନ ଶ୍ରୀହରି ଶୟନ। ପୁଣ୍ୟ କାର୍ତ୍ତିକ ମାସ ବଡ଼ ଏକାଦଶୀ,
ସଖୀ ପାଇଗଲି, ସଖୀ ପାଇଗଲି, ସଖୀ ବ୍ରାଇଟଲି ପାଇଲି, ପୁରା ଥାକରେ ଅଛି ସଖୀ। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ କ'ଣ ଘଟିବ କହି ହେଉନି। ଧୁନ୍ ପର୍ଯ୍ୟାୟ କ୍ରମରେ କିବୋର୍ଡସରୁ ଧୁନ୍ ଆସିବ। ଧୁନ୍କୁ ସଠିକ୍ ଚିହ୍ନିବାକୁ ପଡ଼ିବ, ଠିକ୍ଠାକ୍ ଗାଇବାକୁ ପଡ଼ିବ, ନହେଲେ ବହୁତ କଥା ଅଛି ଘଟଣା ଘଟିବା ପାଇଁ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ ଧୁନ୍ ପ୍ରୟୋଗ କରନ୍ତୁ।
ନୀରଭିଜା ନୟନରେ ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭିଜା ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ସଞ୍ଜ ସକାଳେ, ସଞ୍ଜ ସକାଳେ।
କି ପପୁଲାର ଗୀତ ଇଏ, ମୋ ପିଲାଦିନ ଗୀତ ଆଜି ପର୍ଯ୍ୟନ୍ତ ଚାଲିଛି। ତମ ଜେନେରେସନକୁ ଆସିଲାଣି, ପୁଣି ତମ ପର ଜେନେରେସନକୁ ମଧ୍ୟ ଇଏ ଚାଲିବ। ମେଲୋଡି ସବୁବେଳେ ଚାଲେ, ମିଠା ସଙ୍ଗୀତର ସବୁବେଳେ ଚାଲିବ। ଓକେ, ପଞ୍ଚମ ଦଳ ତମମାନଙ୍କ ପାଇଁ ପ୍ରସ୍ତୁତ ରୁହ। ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ମୋ ହାତ ରନ୍ଧା ଭାତ, ମୋ ହାତ ରନ୍ଧା ଭାତ ଭଲ ଲାଗୁନି ରେ। ଦେ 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 ତୋ ଅବଢ଼ା ଡାଲିକୁ ଦେ, ଦେ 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 ତୋ ଅବଢ଼ା ଡାଲିକୁ ଦେ। ମୋ ପିଡ଼ି ସୂତା ଶାଢ଼ୀ, ମୋ ପିଡ଼ି ସୂତା ଶାଢ଼ୀ ଆଉ ଭଲ ଲାଗୁନି ରେ। ଦେ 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 ତୋ ପାଟ ମଖମଲିକୁ ଦେ, ଦେ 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 ତୋ ପାଟ ମଖମଲିକୁ ଦେ।
ବହୁତ ପପୁଲାର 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 ଟ୍ୟୁନ୍ସ ଆସିଗଲା ବର୍ତ୍ତମାନ। ଓକେ, ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
ସାଇ ମହେଶ୍ୱର ବାବା ମୋର ସାଇନାଥ, ସାଇ ମହେଶ୍ୱର ବାବା ମୋର ସାଇନାଥ, ସାଇ ମହେଶ୍ୱର। ଜଣାଉଛି ତୁମ ପାଦେ, ଜଣାଉଛି ତୁମ ପାଦେ କୋଟିଏ ଜୁହାର। ବାବା ମୋର ସାଇନାଥ, ସାଇ ମହେଶ୍ୱର ବାବା ମୋର ସାଇନାଥ, ସାଇ ମହେଶ୍ୱର।
ଓକେ, ପ୍ରଭୁ ପ୍ରସାଦ, ବହୁ ଲୋକପ୍ରିୟ ଗୀତ।
ଆଜ୍ଞା।
ଜାଣିବାଟା ସହଜ, ଗାଇବାଟା ମଧ୍ୟ ସହଜ। ଆଚ୍ଛା, ବ୍ରେକ୍ ପଏଣ୍ଟରେ କ'ଣ କିଛି ଘଟଣା ଘଟିଥିଲା କି?
ନା ଆଜ୍ଞା, ଆଉ ଗୋଟେ ଗୀତ ମୁଁ ତାଙ୍କୁ କହିଥିଲି ବଜାଇବା ପାଇଁ ଧୁନ୍ ରାଉଣ୍ଡରେ, ସେ ଦେଖିଲା ବେଳକୁ ଏଇ ଗୀତଟା ବଜେଇଲେ। ଯାଉ ବେଳା ଭଲ, ମୁଁ କେମିତି ଗୀତ ଜାଣିଛି।
ଆଚ୍ଛା, ଧନ୍ୟବାଦ ପରମାନନ୍ଦ ସାହୁ, ଧନ୍ୟବାଦ। ଏଇଟା ହେଉଛି କଡ଼ା ନିୟମର କଥା। ଏଇଟା ଏଠି ମାନେ ଲାଞ୍ଚ କାରବାର ନାହିଁ, ମୋହବତ ନାହିଁ, ପ୍ରିୟା ପ୍ରୀତି ତୋଷଣ ନାହିଁ।
ଆଜ୍ଞା।
ଭଜନ ଅନ୍ତାକ୍ଷରୀର ନିୟମ ହେଉଛି ଏଇଟା। ବଢ଼ିଆ କରିଛନ୍ତି ପରମାନନ୍ଦ ସାହୁ, ଧନ୍ୟବାଦ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ହଁ, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ଚାନ୍ଦ ଥିଲେ କି ହେବ ରେ, ଚାନ୍ଦ ଥିଲେ କି ହେବ ରେ ଚାନ୍ଦିନୀ ବିନା। କାହ୍ନାରେ କାହ୍ନା।
ସର୍ଟକଟ୍।
ମାନେ ଆଉ ଗୋଟେ ଏମିତି ଧୁନ୍, ମାନେ ମୁଁ ହଠାତ୍ ଭାବି ପାରୁନି ଯେ କୋଉ ଗୀତ।
ନାଇଁ, ମୁଁ ଜାଣିଲି ତମେ ଯେତେବେଳେ ମାନେ ଧୁନଟା ଚିହ୍ନା ହେଇଗଲା, କିନ୍ତୁ କୋଉ ଗୀତଟା ବୋଲି ହଠାତ୍ ମନେ ପଡ଼ିଲାନି। 3 ସେକେଣ୍ଡ ଖଣ୍ଡେ ତମେ ଟିକେ କନଫ୍ୟୁଜ ହେଲ, ସଠିକ ଗୀତ ଧରିଦେଲ, ପାରି ହେଇଗଲ ସେଥିପାଇଁ। ଏବେ ମଧ୍ୟମ ଦଳଙ୍କ ପାଳି, ଦେଖିବା ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଯାଉ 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 ପଡ଼ି ଯାଇଛି, ଘାଟିରେ ପଡ଼ି ଯାଇଛି, ନହେଲେ ଆଉ ଟିକେ ହଁ, ପଢିଛ ସଙ୍ଗୀତ, ପଢିଛ, ସଜାଗ ହବ,
ନା, ମୁଁ ସଜାଗ ହେଇଗଲି, ସଜାଗ ହେଇଗଲି ଭିତରେ।
ଆଉ ଟିକେ ଟିକେ ଭାବରେ ସେ ଥିଲେ ତ ସେଇ ଯୋଉ ଟିକେ ଆଉ ଟିକେ ଅଧିକା ମାଡ଼ିଗଲା।
ବୁଝିପାରିବ। ନାଇଁ, ପଡ଼ି ଯାଇଛି, ଆସି ଲାଇନରୁ ଯାଉଥିଲା, ପୁଣି ପଟରିରେ ଲାଗିଗଲା ଆସିକିରି। ଓକେ ଓକେ ଓକେ, ପଞ୍ଚମ ଦଳଙ୍କ ପାଳି, ଆସୁ ଧୁନ।
ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ, ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ, ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ, ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ, ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ, ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ, ସମବେତ କଣ୍ଠରେ ମିଶିଲା। ନାଇଁ ନାଇଁ, ମିଶିଛି, ନ ମିଶିଥିଲେ ଖଟକା ଲାଗିଥାନ୍ତା, ମିଶି ଯାଇଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଦେଖିବା ତାଳ ପର୍ଯ୍ୟାୟ ତ ଆଗକୁ ଅଛି, ସେଠି କ'ଣ ଘଟଣା ଘଟୁଛି। ଏଇ ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ। ଯେଉଁ ତାଳ ପ୍ରୟୋଗ କରିବେ ସେଇ ତାଳରେ ମଧ୍ୟମ ଦଳ ଗୋଟିଏ ଗୀତ ଗାଇବେ ଏବଂ ପଞ୍ଚମ ଦଳ ମଧ୍ୟ ସେଇ ତାଳରେ ଆଉ ଗୋଟେ ଅଲଗା ଗୀତ, ଅଲଗା ଭାଷାର ଗୀତ ଗାଇବେ। ଓକେ, ପୁଣି ତାଳ ବଦଳିଯିବ। ଏମିତି ଗୋଟିଏ ଗୋଟିଏ ତାଳରେ ଉଭୟ ଦଳଙ୍କୁ ଗାଇବାକୁ ପଡ଼ିବ ଗୀତ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ଉଭୟ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ ଆସୁ।
ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଶିରିଡ଼ି ସମାଧି ଦିଶିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ, ଶୂନ୍ୟରୁ ବିଭୂତି ଝରିବ।
ରାଇଟ୍, ସମାନ ତାଳ ପଞ୍ଚମ ଦଳ, ଦେଖିବା।
ମଣିମା ହେ ଦୀପଟିଏ ଦେଲେ ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି, ଯେଉଁଠି ଥିବ ହେ
ସୁନ୍ଦର ଗୀତ। ଏବେ ଉଭୟ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସିବ। ମଧ୍ୟମ ଦଳ ତମେ ଆରମ୍ଭ କରିବ। ଓକେ, ବିଭୁ ପ୍ରସାଦ, ଆଉ ଗୋଟେ ତାଳ ଆସୁ।
ଯାଅ ଯାଅ ଆହେ ବ୍ରଜ ଲମ୍ପଟ ନଟରାଜ, ଯାଅ ଯାଅ ଆହେ ବ୍ରଜ ଲମ୍ପଟ ନଟରାଜ, ପଥ ଭୁଲି ଆସିଲ କି, ପଥ ଭୁଲି, ପଥ ଭୁଲି ଆସିଲ କି, ଏ ନୁହେଁ କିଶୋରୀ କୁଞ୍ଜ, ଏ ନୁହେଁ କିଶୋରୀ କୁଞ୍ଜ। ଯାଅ ଯାଅ ଆହେ ବ୍ରଜ ଲମ୍ପଟ ନଟରାଜ, ଯାଅ ଯାଅ ଆହେ ବ୍ରଜ ଲମ୍ପଟ ନଟରାଜ।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସମାନ ତାଳରେ ପଞ୍ଚମ ଦଳ ଗୀତ ଦେଖିବା।
କାହିଁକି ନୋଇଲେ ମୋର କୁଞ୍ଜକୁ ଶ୍ୟାମ ନଗର, କାହିଁକି ନୋଇଲେ ମୋର କୁଞ୍ଜକୁ ଶ୍ୟାମ ନଗର, କାହିଁକି ନୋଇଲେ ମୋର, କି ମନ୍ତ୍ର କଲା ସେ କେଉଁ, କି ମନ୍ତ୍ର କଲା ସେ କେଉଁ, ଚତୁରୀ ରସିକା ମୋର, କାହିଁକି ନୋଇଲେ ମୋର।
ଓକେ, ମାନେ ଜଲ୍ଦି ସାରିଦେବା ପାଇଁ ବ୍ୟସ୍ତ ହେଲ, ମାନେ ତାଳଟା ସାରିଦେବା ପାଇଁ। ବିଭୁ ପ୍ରସାଦ କହିଲେ ଠାରିଥାନ୍ତ, କିନ୍ତୁ ଯଥାରୀତି ଗାଇ ଦେଇଛ, ତମେ ଗାଇ ଦେଇଛ। ବିଭୁ ପ୍ରସାଦଙ୍କୁ ସାରିଥିଲେ ଭଲ ହେଇଥାନ୍ତା, ସେ ତମ ଭାବକୁ ପଳେଇ ଆସିଲେ, ସେ ଲମ୍ବା କରିଛନ୍ତି, ଚଳିବ ତାଳ ଅନୁସାରେ। କିନ୍ତୁ ଫାଷ୍ଟ ନୋଟ୍ଟା ତମେ ତାଳ ଚକ୍କରରେ ଫାଷ୍ଟ ଯେଉଁ ଆରମ୍ଭଟା ଆଉଟ୍ ଅଫ୍ ନୋଟ୍ ହେଇଗଲା, ବେସୁରା ହେଇଗଲା, ଖାଲି ତାଳ ପର୍ଯ୍ୟାୟ। ତଥାପି ଛାଡ଼ିବାକୁ ଇଚ୍ଛା ହେଉନି, ତମମାନଙ୍କ ଭଳି ଗାୟକ ଗାୟିକା ଏଠି ବସିଛନ୍ତି ଭଜନ ଅନ୍ତାକ୍ଷରୀରେ, ସେଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା, ପୁରା ବେସୁରା ହେଇଯାଇଛି। ଟିକେ ହେଇଥିଲେ କ'ଣ କ୍ଷମା କରିଦେଇଥାନ୍ତି। ଓକେ, ଆଉ ଗୋଟେ ତାଳ ଆସୁ।
ସୁଖକୁ ଟିକିଏ ଭଲ ପାଏ ବୋଲି ଦୁଃଖର ପାହାଡ଼ ଦେଇଛ ଲଦି, ସୁଖକୁ ଟିକିଏ ଭଲ ପାଏ ବୋଲି ଦୁଃଖର ପାହାଡ଼ ଦେଇଛ ଲଦି। ହସିବାକୁ ଭାରି ଭଲ ପାଏ ପ୍ରଭୁ, ହସିବାକୁ ଭାରି ଭଲ ପାଏ ପ୍ରଭୁ, ଆଖିରେ ଲୁହକୁ ଦେଇଛ ଛନ୍ଦି। ସୁଖକୁ ଟିକିଏ ଭଲ ପାଏ ବୋଲି ଦୁଃଖର ପାହାଡ଼ ଦେଇଛ ଲଦି, ଦୁଃଖର ପାହାଡ଼ ଦେଇଛ ଲଦି।
ଓକେ, ପାସ୍। ପଞ୍ଚମ ଦଳ ପ୍ରସ୍ତୁତ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ମନେ ପଡ଼ିଗଲା ଲୋକପ୍ରିୟ ଗୀତ, ବହୁତ ଲୋକପ୍ରିୟ ଗୀତ। ସେ ତାଳରେ ମିଶା ମନେ ମନେ ଭାବିଥିବ ଏଇ ତାଳରେ କ'ଣଟା ସେଠୁ ତ ଏଠିକି ଆସିବ ମୋ ଆମ ପାଖକୁ, କ'ଣଟା ଗୋଟେ ଗାଇବାକୁ ପଡ଼ିବ। ନାଇଁ, ସୁଯୋଗ ମିଳିଗଲା, ଯାହା ହଉ, ପାରି କରିଦେଇଛ ଲିପ୍ସା।
ସେଇଟା ଆମକୁ ସୁଯୋଗ ମିଳିଗଲା। ଭାବିବା ପାଇଁ। ଆପଣଙ୍କୁ ଧନ୍ୟବାଦ।
ନାଇଁ ନାଇଁ, ମୋର ମତେ କ'ଣ ଧନ୍ୟବାଦ, ଆମର ଶୈଳୀ ଚାଲିଛି।
ନାଇଁ, ବିଭୁ ଭାଇଙ୍କୁ ଧନ୍ୟବାଦ।
ହଁ।
ମୋରି ମୁଁ ଯେତେବେଳେ ମାଇଣ୍ଡକୁ ଆସିଲି, ସେ ତାଳଟା ଆସିଲା, ସେଥିପାଇଁ କି।
ଓକେ ଓକେ ଓକେ, ଆଜିର ଅଧ୍ୟାୟ ସରିଗଲା, ଖାଲି ବାକି ରହିଲା ରାପିଡ ରାଉଣ୍ଡ। ତମ ପାଖରେ -1 ଅଛି ପଞ୍ଚମ ଦଳ, ତମମାନଙ୍କ ଉପରେ -1 ଅଛି। ରାପିଡ ରାଉଣ୍ଡରେ ଚେଷ୍ଟା କରିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ସହଜ ପ୍ରଶ୍ନ ଅଛି, ମୁଁ ଭାବୁଛି କହିଦେଇପାରିବ, ସମସ୍ତେ କହିଦେଇପାରିବ, ବହୁତ ସହଜ। ଶ୍ରୀରାମ ମହାପ୍ରଭୁ ଶ୍ରୀରାମଙ୍କ ଗୁରୁ କିଏ?
ବଶିଷ୍ଠ।
ବଶିଷ୍ଠ।
ଆରେ ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୁରୁ କିଏ?
ସନ୍ଦୀପନୀ।
ସନ୍ଦୀପନୀ, ସଠିକ ଉତ୍ତର। ଆଚ୍ଛା, କୁନ୍ତୀଙ୍କ ଗୁରୁ କିଏ? କୁନ୍ତୀଙ୍କ ଗୁରୁ, କୁନ୍ତୀଙ୍କ ଗୁରୁ ଏଇଠି ଏଇଠି ଏଇଠି। ରାମ କୃଷ୍ଣ ମୁଁ ଭାବିଥିଲି ଜାଣିଥିବ ବୋଲି, କାରଣ ସହଜ ଥିଲା, କହିପାରୁନ। କୁନ୍ତୀଙ୍କର ଗୁରୁ ହେଉଛନ୍ତି ଦୁର୍ବାସା, ଋଷି ଦୁର୍ବାସା। ଓକେ, ତମମାନଙ୍କ ପାଖରେ କିଛି ପଏଣ୍ଟ ନଥିଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସଠିକ 2 ଦେଲ, +2, ଗୋଟିଏ ଦେଇପାରିଲନି, ମାଇନସ୍ କଟିଗଲା, ତମେ ରହିଲ +1, +1। ତମମାନଙ୍କ ପାଖକୁ ଆସୁଛି ପଞ୍ଚମ ଦଳ। କ'ଣ? ନାଇଁ ନାଇଁ, ସହଜ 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 ସହଜ, ଭାବୁଛି କହିଦେବ। ପାଣ୍ଡବମାନଙ୍କ ଗୁରୁ କିଏ? ପାଣ୍ଡବମାନଙ୍କ ଗୁରୁ?
ଦ୍ରୋଣାଚାର୍ଯ୍ୟ।
ମହାଭାରତ ପୁରା ଦେଖା ହଉଛି ଆଉ। ଆଚ୍ଛା, ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ କିଏ? ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ କିଏ?
ପରଶୁରାମ।
ପରଶୁରାମ, ହଁ, ପରଶୁରାମ।
ବାବା, ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ସେମାନେ ତ ଲାଷ୍ଟଟା କହିପାରିଲେନି, ତମେ କ'ଣ କରୁଛ ମୁଁ ଦେଖେ। ପରଶୁରାମଙ୍କ ଗୁରୁଙ୍କ ନାଁ କ'ଣ କହିଲ? ପରଶୁରାମଙ୍କ ଗୁରୁଙ୍କ ନାଁ?
ମହାଦେବ।
ମହାଦେବ।
ଆରେ ସଠିକ ଉତ୍ତର। କନଫ୍ୟୁଜ ହେଇକିରି ମାନେ ବିନା ଶବ୍ଦରେ ଖାଲି ଓଠରୁ ମୁଁ ଜାଣିଲି ମହାଦେବ ବୋଲି ଜାଣିଲି। ସଠିକ ଉତ୍ତର। ପଞ୍ଚମ ଦଳ, ତମମାନଙ୍କ ଉପରେ ଥିଲା -1। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସଠିକ ତିନିଟା ଯାକ ଦେଇଛ, ଗୋଟେ ମାଇନସ୍ କଟିଗଲା, +2। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।